ଭାରତର ଜେମ୍ସ ବଣ୍ଡ, ଏକବିଂଶ ଶତାବ୍ଦୀର ଚାଣକ୍ୟ, ଇଣ୍ଡିଆର ସବୁଠାରୁ ବଡ଼ ଓ ଚାଲାକ ଗୁପ୍ତଚର। ନା ଶୁଣିଲେ ଭୟରେ ଥରି ଉଠେ ଶତ୍ରୁ ଦେଶ। 20 ଜାନୁଆରୀ 1945 ମସିହା ଉତ୍ତରାଖଣ୍ଡର ପୌଡ଼ି ଗଢ଼ୱାଲ ନାମକ ଜାଗାରେ ଏକ ଆର୍ମି ପରିବାରରେ ଜନ୍ମ ନେଇଥିଲା ଏକ ଛୁଆ। ପରିବାର ଲୋକେ ଭାବିଥିଲେ ପୁଅ ବଡ଼ ହେଲେ ଆର୍ମି ହେବ, ବର୍ଡର ଜଗିବ। ହେଲେ ପୁଅ ଦିନେ ବର୍ଡର ଭିତରେ ପଶି ଶତ୍ରୁଙ୍କୁ ପାଣି ପିଆଇଦେବ ବୋଲି କେହି ଭାବିନଥିଲେ। ହଁ ଆଜ୍ଞା, ଆମେ କହୁଛୁ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ବିଷୟରେ। ନା ଅଜିତ ଡୋଭାଲ। ଏହି ସ୍ପାଏ ମାଷ୍ଟରଙ୍କ ଅସଲି କାହାଣୀ ଜେମ୍ସ ବଣ୍ଡ ଫିଲ୍ମର କାହାଣୀଠୁ କମ୍ ନୁହେଁ। ଏହି ଅଫିସରଙ୍କ ନାଁ ଶୁଣିଲେ ବଡ଼ ବଡ଼ ଶତ୍ରୁ ଦେଶ ଛେପ ଢୋକନ୍ତି। ସବୁଠାରୁ ଚାଲାକ ଓ ଶକ୍ତିଶାଳୀ ଗୁପ୍ତଚରଙ୍କ ନାଁ ଉଠିଲେ ଆଜି ବି ଏହି ଅଫିସରଙ୍କ ନାଁ ସବୁଠାରୁ ଆଗରେ ରୁହେ। କେତେବେଳେ କେଉଁ ରୂପରେ ସେ ପାଖରେ ଠିଆ ହୋଇଥିବେ, ତାହା ଜାଣିବା ମୁସ୍କିଲ। ହଁ ଦର୍ଶକ ବନ୍ଧୁ, କେତେବେଳେ ରିକ୍ସାବାଲା, କେତେବେଳେ ମୋଚି, ତ ପୁଣି କେତେବେଳେ ଧର୍ମ ବଦଳାଇ ଅଲଗା ଦେଶର ନାଗରିକ ସାଜି ଶତ୍ରୁଙ୍କ ଉପରେ ନଜର ରଖନ୍ତି। ନିଜର 30 ବର୍ଷର କ୍ୟାରିୟରରେ ଅନେକ ଲୋକଙ୍କୁ ଧୂଳି ଚଟାଇଛନ୍ତି। ସେଥିପାଇଁ ତ ତାଙ୍କ ନାଁ ଡିଟେକ୍ଟିଭ ଦୁନିଆରେ ସବୁଠୁ ଉପରେ। ଅଜିତଙ୍କ ପଢ଼ା ଆର୍ମି ସ୍କୁଲରୁ ହିଁ ଆରମ୍ଭ ହୋଇଥିଲା। ଆଜମେର ମିଲିଟାରୀ ସ୍କୁଲରେ ସେ ନିଜର କଲେଜ ପଢ଼ା ବି ସାରିଥିଲେ। ଯେତେବେଳେ ତାଙ୍କୁ 22 ବର୍ଷ ହୋଇଥିଲା, ସେବେ ସେ ଆଗ୍ରା ୟୁନିଭର୍ସିଟିରେ ଇକୋନୋମିକ୍ସରେ ଡିଗ୍ରୀ ହାସଲ କରିଥିଲେ। ପରେ ସେ ୟୁପିଏସ୍ସିରେ ପରୀକ୍ଷା ଦେଇ ଇଣ୍ଡିଆନ୍ ପୋଲିସ ଜଏନ୍ କଲେ। 1968ରେ ତାଙ୍କର ପୋଷ୍ଟିଂ ହୁଏ କେରଳରେ, ସେ ବି ପୁଣି ଏଏସ୍ପି ଭାବରେ। ଠିକ୍ ସେହି ସମୟରେ କେରଳରେ ହିନ୍ଦୁ ମୁସଲିମଙ୍କ ଭିତରେ ଚାଲିଥାଏ ବଡ଼ ଦଙ୍ଗା। ଏମିତିକି ଷ୍ଟେଟ୍ ପୋଲିସ ପାଇଁ ଏହି ଦଙ୍ଗା ମୁଣ୍ଡ ବିନ୍ଧାର କାରଣ ସାଜିଥିଲା। କିନ୍ତୁ ଅଜିତ ସେମାନଙ୍କ କାନରେ କିଛି ଏଭଳି ମନ୍ତ୍ର ଫୁଙ୍କିଥିଲେ ଯେ ଦଙ୍ଗା ସେଦିନଠୁ ବନ୍ଦ। ବାସ୍, ସେଠାରୁ ହିଁ ବଦଳିଥିଲା ଅଜିତଙ୍କ ଭାଗ୍ୟ। କେରଳରେ ତାଙ୍କ କମାଲ ସିଧା ଯାଇ ଦିଲ୍ଲୀରେ ଶୁଭିଲା। ଆଉ ହଠାତ୍ ଦିନେ ତାଙ୍କୁ ଡାକରା ଆସେ ଇଣ୍ଟେଲିଜେନ୍ସ ବ୍ୟୁରୋରୁ, ଅର୍ଥାତ୍ ଗୁଇନ୍ଦା ବିଭାଗରୁ। 7 ବର୍ଷ କାଳ ପୋଲିସରେ କାମ କରିବା ପରେ ଅଜିତ ଡୋଭାଲ ଗୁଇନ୍ଦା ବିଭାଗରେ ନିଯୁକ୍ତି ପାଇଲେ। 1970 ମସିହା ମିଜୋରାମରେ ଖେଳି ଯାଇଥିଲା ଆତଙ୍କ। ଯେଉଁଆଡ଼େ ଦେଖିବ ସିଆଡ଼େ କେବଳ ବିଦ୍ରୋହର ସ୍ୱର। ଆଉ ଏସବୁ ପଛରେ କାରଣ ଥିଲା ଏକ ବିଚ୍ଛିନ୍ନତାବାଦୀ, ଯାହାର ନାଁ ଲାଲ ଡେଙ୍ଗା, ଯିଏକି ନିଜର ଏକ ସରକାର ଚଳାଉଥିଲା ସେଠାରେ। ହଁ ଆଜ୍ଞା, ବନ୍ଧୁକ ମୁନରେ ଆତଙ୍କ ରଚିଥିଲା ଲାଲ ଡେଙ୍ଗା। ଆଉ ଏପଟେ ଦିଲ୍ଲୀରେ ସରକାରଙ୍କ ପାଇଁ ଏହା ସାଜିଥିଲା ଚିନ୍ତାର କାରଣ। ବା ସେତେବେଳେ ସାମ୍ନାକୁ ଆସି ନିଜର କମାଲ ଦେଖାଇଥିଲେ ଏହି ଅଫିସର। ଗୁପ୍ତଚର ଭାବେ ମିଜୋରାମ ଯାଇ ସେଠାକାର ଗ୍ୟାଙ୍ଗକୁ ଧୂଳି ଚଟାଇ ଦେଇଥିଲେ। ଏହାପରେ ପାଳି ପଡ଼େ ପଞ୍ଜାବର। ଅମୃତସରର ସ୍ୱର୍ଣ୍ଣ ମନ୍ଦିରକୁ ହାଇଜାକ୍ କରିନେଇଥିଲେ କିଛି ସନ୍ତ୍ରାସବାଦୀ ଦଳ। ବାସ୍, ସେଠାରେ ବି ଠିକ୍ ସେଇଭଳି ହୋଇଥିଲା। ଏକ ରିକ୍ସାବାଲାର ରୂପ ନେଇଥିଲେ ଅଜିତ ଡୋଭାଲ। ସନ୍ତ୍ରାସବାଦୀଙ୍କ ସହ ମିଶି ସେମାନଙ୍କ ଭରସା ଜିତି ସେ ଏଣ୍ଟ୍ରି କରିଥିଲେ ସ୍ୱର୍ଣ୍ଣ ମନ୍ଦିରରେ। ଆଉ ସ୍ୱର୍ଣ୍ଣ ମନ୍ଦିରର ଟିକନିକ ଖବର ସେ ଇଣ୍ଡିଆନ୍ ଆର୍ମିକୁ ଦେଉଥିଲେ। କିଛି ଏଭଳି ଢଙ୍ଗରେ ଇଣ୍ଡିଆନ୍ ଆର୍ମି ବି ଏହି ମିଶନରେ ସଫଳତା ପାଇଥିଲା। ଏମିତି ଅନେକ ଦେଶରେ ଅଜିତ ଗୁପ୍ତଚର ଭାବେ ପଶି ନିଜର କମାଲ ଦେଖାଇଛନ୍ତି। ଏହି ଗୁପ୍ତଚରଙ୍କ ବିଷୟରେ ଯେତେ କହିଲେ ବି କମ୍ ପଡ଼ିଯିବ। ଏହି ଅଫିସରଙ୍କ ବୀରତାର କାହାଣୀ ତ ବହୁତ ଅଛି, ଏମିତିକି କହିଲେ ସରିବନି। ହେଲେ ଏହି ଗୁପ୍ତଚରଙ୍କ କାହାଣୀ ଯିଏ ବି ଶୁଣିବ, ସେ କିଛି ସମୟ ପାଇଁ ଆଶ୍ଚର୍ଯ୍ୟ ହେବ ଯେ ଏହା ପ୍ରକୃତରେ ସତ ନା ଆଉ କିଛି। ସେ ଯାହା ବି ହେଉ, ନିଜର ଚତୁରତା ଓ ସାହସ ପାଇଁ ଆଜି ଆମ ଦେଶ ସେତିକି ଉପରେ। ଆଉ ଗୋଟିଏ ନାଁ ଶୁଣିଲେ ଆଜି ବି ଥରି ଉଠେ ପାକିସ୍ତାନ, ଅଜିତ ଡୋଭାଲ। Bureau report, Odisha Bhaskar.